ବିଜେଡି_ତାଲିକାରେ_ବିବାଦୀୟ_ନେତା, ହତ୍ୟା, ଚିଟଫଣ୍ଡ, ଅସଦାଚରଣ, ଗ୍ୟାଙ୍ଗଷ୍ଟାର ଓ ଦୁର୍ନୀତିଖୋର ନେତାଙ୍କୁ ଗୁରୁତ୍ୱ। ବିବାଦୀୟ ନେତାଙ୍କୁ ପୁଣି ଭରସା କରିଛି ଦଳ। ପ୍ରଶ୍ନ, ଏମାନଙ୍କ ବିନା କଣ ଦଳ ଆଗକୁ ଯାଇପାରିବ ନାହିଁ? ଟିକେଟ୍ ଦେଇ କି ବାର୍ତ୍ତା ଦେବାକୁ ଚାହୁଁଛି ଦଳ? ପ୍ରଥମେ ନୈତିକତା ଭୁଲିଗଲେ, ନାଁକୁ ମାତ୍ର ଦିନ କେଇଟା ପାଇଁ କାର୍ଯ୍ୟକ୍ରମରେ ସାମିଲ ହେଲେ ନାହିଁ। ଲିପାପୋଛା ପରେ ପରିସ୍ଥିତି ଥଣ୍ଡା ପଡ଼ିବାରୁ ଏରିଆରେ ବୁଲିଲେ, ଦଳୀୟ କାର୍ଯ୍ୟକ୍ରମରେ ସାମିଲ ହେଲେ। ମମିତା ମେହେର, ମନ୍ତ୍ରୀ ନବ ଦାସଙ୍କ ହତ୍ୟା, ସଂଯୁକ୍ତା ମହଲଙ୍କ ଅଭିଯୋଗ, ଗ୍ୟାଙ୍ଗଷ୍ଟାର ଧଳ ବ୍ରଦର୍ସଙ୍କ ସହ ସମ୍ପର୍କ, ସେକ୍ସରାକେଟ୍ ଓ ଚିଟଫଣ୍ଡ ଦୁର୍ନୀତି ଆଦି ମାମଲାରେ ବିବାଦୀୟ ନେତାମାନଙ୍କୁ ବିଜେଡି ପୁଣି ଥରେ ଟିକେଟ୍ ଦେଇଛି। ଏହି ନେତାମାନଙ୍କୁ ଟିକେଟ୍ ଦେଇ ଦଳ ଉପରୋକ୍ତ ଜଘନ୍ୟ ମାମଲାରେ ନ୍ୟାୟ ଉପରେ ପୂର୍ଣ୍ଣଚ୍ଛେଦ ପକାଇଛି। 2023 ମସିହାର ବହୁଚର୍ଚ୍ଚିତ ନବ ଦାସ ହତ୍ୟା ମାମଲାରେ ବିବାଦୀୟ ସୁଶାନ୍ତ ସିଂ, ମମିତା ମେହେର ହତ୍ୟା ଓ ଗୋବିନ୍ଦ ସାହୁ ଆତ୍ମହତ୍ୟା ଘଟଣାରେ ବିବାଦୀୟ ଦିବ୍ୟଶଙ୍କର ମିଶ୍ର, ସଂଯୁକ୍ତା ମହଲ ନିର୍ଯାତନା ମାମଲାରେ ବିବାଦୀୟ ଶ୍ରୀକାନ୍ତ ସାହୁ, ଚିଟଫଣ୍ଡ ଦୁର୍ନୀତିରେ ସଞ୍ଜୟ ଦାସ ବର୍ମା, ପରୀ ହତ୍ୟା ଘଟଣାରେ ଅରୁଣ ସାହୁ, ଧଳ ବ୍ରଦର୍ସ ମାମଲାରେ ବ୍ୟୋମକେଶ ରାୟ ଆଦି ବିବାଦୀୟ ଥିଲେ ମଧ୍ୟ ବିଜେଡି ସେମାନଙ୍କୁ ପୁଣି ଥରେ ଟିକେଟ୍ ଦେଇଛି। ଦୁର୍ନୀତି ମାମଲାରେ ପ୍ରଫୁଲ୍ଲ ସାମଲଙ୍କ ନାଁ ରହିଛି। କେବଳ ସେତିକି ନୁହେଁ, ଚିଟଫଣ୍ଡ ମାମଲାରେ ଅଭିଯୁକ୍ତ ପ୍ରଭାତ ତ୍ରିପାଠୀ ଓ ପ୍ରଭାତ ବିଶ୍ୱାଳଙ୍କ ପୁଅଙ୍କୁ ଦଳ ପୁଣି ଥରେ ଟିକେଟ୍ ଦେଇଛି। ଏପଟେ ଯୁବ ବିଜେଡି ସଭାପତି ବ୍ୟୋମକେଶ ରାୟ ନିଜର ବିଭିନ୍ନ କାର୍ଯ୍ୟକଳାପ ପାଇଁ ବିବାଦରେ ଥିବାବେଳେ ଦଳ ତାଙ୍କୁ ପୁଣି ଥରେ ଟିକେଟ୍ ଦେଇଛି। କ୍ଷମତାର ଦୁରୁପଯୋଗ କରି ପୋଲିସ କର୍ମଚାରୀଙ୍କୁ ଧମକାଇ ଅଶାଳୀନ ଭାଷାରେ ଗାଳିଗୁଲଜ କରିବା ଭଳି ଅନେକ ଘଟଣାରେ ସେ ବିବାଦୀୟ ଥିଲେ। ଏପରିକି ଧାମନଗର ଉପନିର୍ବାଚନରେ ବିଜେଡି ପରାଜିତ ହେବା ପଛରେ ବ୍ୟୋମକେଶଙ୍କ ଭୂମିକା ଅଧିକ ବୋଲି ଚର୍ଚ୍ଚା ହେଉଥିଲା। ଏସବୁ ଅପାରଗତା ଓ ବିବାଦ ଥାଇ ମଧ୍ୟ ଦଳ ତାଙ୍କୁ ପୁଣି ଥରେ ଟିକେଟ୍ ଦେଇଛି, ଯାହାକି ବିଜେଡିରେ ତୋଷାମଦକାରୀଙ୍କୁ ପ୍ରୋତ୍ସାହନ ମିଳୁଥିବାର ସନ୍ଦେଶ ଦେଇଛି। ଏହି ନେତାଙ୍କୁ ଦଳ ପ୍ରଥମେ ସୁରକ୍ଷା ଦେବା ଓ ପରେ ଟିକେଟ୍ ଦେଇ।